ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା 2023 E20 flex fuel OBD2 norm ବାଲା ବଜାଜ ପଲସର N160 dual channel ABS। So detail walk around କରିବା ଏବଂ ଦେଖିବା କ'ଣ କିଛି ଚେଞ୍ଜେସ୍ ଆସିଛି କି ନ ଆସିଛି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଦେଖାଇ ଦେଉଛି ଆପଣଙ୍କୁ E20ର ବ୍ୟାଜିଂ, ମାନେ ଏଇଟା E20 flex fuel ବାଲା ମଡ଼େଲ୍ ଅଛି, 2023ର ଫୁଲ୍ ବ୍ଲାକ୍ଡ ଆଉଟ୍ ମଡ଼େଲ୍, ଯେଉଁଟା ଡୁଆଲ୍ ଚ୍ୟାନେଲ୍ ABSର। ସୋ ଆସନ୍ତୁ, ହେଡ଼ଲ୍ୟାମ୍ପରୁ ହିଁ ଷ୍ଟାର୍ଟ କରିବା। ସୋ ଯେମିତିକି ଆପଣମାନେ ଦେଖୁଛନ୍ତି, LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆପଣଙ୍କୁ ମିଳିବ, LED DRL ମିଳିବ, କିନ୍ତୁ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ଏଇ ଯେଉଁ ସେଣ୍ଟର ପୋଜିସନ୍ ରହିଛି, ଏଇଟା ଆପଣଙ୍କୁ ପୁରା ପିଆନୋ ବ୍ଲାକ୍ ଫିନିଶ୍ରେ ରହିବ। ଗାଡ଼ିଟା ଟିକେ ଧୂଳି ହେଇଯାଇଛି, କାରଣ ମୁଁ ବର୍ତ୍ତମାନ ବଜାଜର ଷ୍ଟକ୍ ୟାର୍ଡ଼ରେ ଅଛି। ଏବଂ ଏଇଠି ଯଦି ଦେଖିବେ, ଏଠି ଆପଣଙ୍କୁ ଲେଗ୍ ଗାର୍ଡ଼ ମିଳୁନି କି ମିରର ମିଳୁନି, କାରଣ ଯେହେତୁ ଷ୍ଟକ୍ ୟାର୍ଡ଼ରେ ଗାଡ଼ିଟା ଅଛି, ସେସବୁ ଜିନିଷ ଫିଟିଂ ହେଇନି। ସୋ ଏଇ ଯେଉଁ ଅଦର ପ୍ୟାନେଲ୍ ଆପଣଙ୍କୁ, ମାନେ ହେଡ଼ଲ୍ୟାମ୍ପର ଭାଇଜର କଥା ଯଦି କଥା ହେବା, ସେଠି ଆପଣଙ୍କୁ ରେଡ଼୍ କଲର୍ ଏବଂ ହ୍ୱାଇଟ୍ କଲର୍ର ଗ୍ରାଫିକ୍ସ ଦେଖିବାକୁ ମିଳିବ। ଆଗ ମଡ଼ଗାର୍ଡ଼ କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ, ମାନେ ଡୁଆଲ୍ ଟୋନ୍ରେ ମିଳିବ। ଏ ପାର୍ଟଟା ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ, ଏଇଟା ଆପଣଙ୍କୁ ଗ୍ଲୋସି ଫିନିଶ୍ରେ ମିଳିବ, ଯାହା ଉପରେ ଆପଣଙ୍କୁ ଗ୍ରେ କଲର୍ର ଗ୍ରାଫିକ୍ସ ଦେଖିବାକୁ ମିଳିବ। ତା ଉପରେ ଆପଣଙ୍କର ହ୍ୱାଇଟ୍ ଏବଂ ରେଡ଼୍ କଲର୍ର ଗ୍ରାଫିକ୍ସ ମଧ୍ୟ ମିଳିବ। ଏଠି ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABSର ବ୍ୟାଜିଂ ମିଳିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ଆଗରେ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ପଛରେ 130, 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଏଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମିଳିଯିବ। ବାକି କଲର୍ ଯଦି କଥା ହେବା, ଏଥିରେ ଆପଣଙ୍କୁ ଟୋଟାଲି ତିନିଟା କଲର୍ ଅପସନ୍ ମିଳିବ। ଯେମିତିକି ଏଇଟା ଦେଖୁଛନ୍ତି, ଆପଣଙ୍କର ଫୁଲି ବ୍ଲାକ୍ଡ ଆଉଟ୍ ମଡ଼େଲ୍ ଅଛି। ତା ସହିତ ଆପଣଙ୍କର ଆଉ ଗୋଟେ ରେଡ଼୍ ଏବଂ ଆଉ ଗୋଟେ ବ୍ଲୁ କଲର୍ ମିଳିବ। ଆଲୟ ହ୍ୱିଲ୍ ଆପଣଙ୍କୁ NS ସିରିଜ୍ର ଆଲୟ ହ୍ୱିଲ୍ ଟାଇପ୍ର ଆଲୟ ହ୍ୱିଲ୍ ମିଳିବ, ଯାହା ଉପରେ ଆପଣଙ୍କୁ ରେଡ଼୍ କଲର୍ର ଡିକାଲ୍ସ ଦେଖିବାକୁ ମିଳିଯିବ। ଇଞ୍ଜିନ୍ କାଉଲ୍ ମଧ୍ୟ ଆପଣଙ୍କୁ ମିଳିବ ଏଥିରେ, ଯେଉଁଟାକି ଡୁଆଲ୍ ଟୋନ୍ ଆପଣଙ୍କୁ ମିଳିବ। ଅପର ପାର୍ଟଟା ଆପଣଙ୍କର ଗ୍ଲୋସି ଫିନିଶ୍ ଏବଂ ଡାଉନ୍ ପାର୍ଟଟା ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ। ଇଞ୍ଜିନ୍ ବି ଆପଣଙ୍କୁ ଫୁଲି ବ୍ଲାକ୍ଡ ଆଉଟ୍ ମିଳିବ। ଏଇଠି ଆପଣଙ୍କୁ DTSIର ବ୍ୟାଜିଂ ମିଳିଯିବ। ଇଞ୍ଜିନ୍ ଉପରେ DTSI twin ସ୍ପାର୍କର ବ୍ୟାଜିଂ। ପଲସରର ଯେଉଁ ବ୍ରାଣ୍ଡିଂ ରହିଛି, ଏଇଟା ଆପଣଙ୍କୁ ବ୍ଲାକ୍ଡ ଆଉଟ୍ ମିଳିବ। ଓକେ, ସୋ ଫୁଏଲ୍ ଟ୍ୟାଙ୍କରେ ମଧ୍ୟ ଆପଣଙ୍କୁ ଏଇଠି ରେଡ଼୍ କଲର୍ ଏବଂ ସିଲଭର କଲର୍ର ଗ୍ରାଫିକ୍ସ ମିଳିବ। ବ୍ଲାକ୍ କଲର୍, ସରି, ଏଇଟା ବ୍ଲାକ୍ କଲର୍ ଆମେ କହିପାରିବାନି, ଏଇଟା ଆପଣଙ୍କୁ ଗ୍ରେ କଲର୍ ସେଟଅପ୍ ଟାଇପ୍ର ଗ୍ରାଫିକ୍ସ ଦେଖିବାକୁ ମିଳିବ। ଓକେ, ସୋ କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡ଼ାଲ୍ ଏବଂ ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ ରବର ଫିନିଶ୍ ସହିତ। ମେନ୍ ଷ୍ଟାଣ୍ଡ ମଧ୍ୟ ଆପଣଙ୍କୁ ମିଳିଯିବ ଏ ମଡ଼େଲରେ। ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ ନାଲି ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ। ଏଇଠି ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ କଣ୍ଟେନର ମିଳିଯିବ ଏବଂ ପିଲିୟନ୍ ଫୁଟରେଷ୍ଟ କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ, ଫ୍ଲେକ୍ସିବୁଲ୍ ମଧ୍ୟ ମିଳିବ ଏବଂ ଦୁଇଟା ପାର୍ଟରେ ଆପଣଙ୍କୁ ଟାୟାର ହଗର ମିଳିବ ଏ ଗାଡ଼ିରେ। ଏଠି ଆପଣଙ୍କୁ N160ର ବ୍ୟାଜିଂ ମିଳିବ ଏବଂ ଏଇ ଯେଉଁ ପ୍ୟାନେଲଟା ରହିଛି, ଇଏ ମଧ୍ୟ ଆପଣଙ୍କୁ ପୁରା ଗ୍ଲୋସ୍ ବ୍ଲାକ୍ ଫିନିଶ୍ରେ ମିଳିବ। ସେଣ୍ଟର ପ୍ୟାନେଲଟା ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ। କିଛି ଖରାପ ଭାବିବେନି କେହି, କାରଣ ଏଇ ଯେଉଁ ସ୍ପଟ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ଧୂଳି ଏବଂ ବର୍ଷା ପାଣି ଟିକେ ଟିକେ ପଡ଼ିକି ଏମିତି ହେଇଯାଇଛି। ଯେହେତୁ ଷ୍ଟକ୍ ୟାର୍ଡ଼ରେ ବର୍ତ୍ତମାନ ଗାଡ଼ିଟା ଅଛି, ସୋ ଟିକେ ସଫା କରି ହେଇନି। ବାକି ପଛ ଲାଇଟ୍ ବିଷୟରେ ଯଦି କଥା ହେବା, ପଛରେ ଆପଣଙ୍କୁ LED light ମିଳିବ ନୂଆ ଡିଜାଇନରେ, କିନ୍ତୁ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ପଛରେ ଟେଲ୍ TD କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଏବଂ ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଏଥିରେ ମିଳିବନି, କାରଣ ଏଇଟା ନେକେଡ଼ ସ୍ପୋର୍ଟସ୍ ସେଗମେଣ୍ଟର ବାଇକ୍ ଅଛି। ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। ଏଠି ଆପଣଙ୍କୁ ଗିଅର ସିଫ୍ଟିଂ ଇନଫର୍ମେସନ୍ ମିଳିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 164.82 cc single cylinder fuel injected four stroke two valve oil cooled BS6 phase 2 compliant engine, ଯାହା ଆପଣଙ୍କୁ ଦେବ 16 PSର ପାୱାର ଏବଂ 14.65 ନ୍ୟୁଟନ୍ ମିଟର ଟର୍କ। 165 ଏମ୍ଏମ୍ର ବହୁତ ହି ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ ଏବଂ ଏ ମଡ଼େଲର ସମୁଦାୟ ଓଜନ ରହିବ 154 କେଜି। ଆଉ ଗୋଟେ ଆସିବ ଆପଣଙ୍କର ସିଙ୍ଗିଲ୍ ଚ୍ୟାନେଲ୍ ଭେରିଆଣ୍ଟ ଆସେ N160ର, ସେଇଟା ଆପଣଙ୍କୁ ରହିବ 152 କେଜି। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍। ସ୍ପ୍ଲିଟ୍ ସିଟ୍ ଆପଣଙ୍କୁ ମିଳିବ। ସିଟ୍ରେ ଆପଣଙ୍କୁ ପଲସରର ବ୍ୟାଜିଂ ଦେଖିବାକୁ ମିଳିବ ଏବଂ ସିଟ୍ର ଯେଉଁ ମ୍ୟାଟେରିଆଲ୍, ମୁଁ ସବୁଥରକ ଏ ଗାଡ଼ିର ଭିଡ଼ିଓ ଯେଥର କରିଛି ମୁଁ କହିଛି, ଏ ମ୍ୟାଟେରିଆଲ୍ ଯେଉଁ ରେଗୁଲାର ସିଟ୍ କଭର୍ ଆସୁଛି ବଜାଜର ପଲସର ସିରିଜରେ, ତାଠାରୁ ଟିକେ ଅଲଗା ମିଳିବ।
14 litre fuel tank capacity ମିଳିବ ଆପଣଙ୍କୁ। ଏବଂ ଗାଡ଼ି ଯେତେବେଳେ ଆପଣ ଚଲେଇବେ, ଆପଣଙ୍କୁ ଲାଗିବ ଗୋଟେ ଛୋଟ ଡୋମିନର ଚଲେଇଲା ଭଳିଆ ଫିଲ୍ ହେବ। ଏଇ ଯେଉଁ ୱିଙ୍ଗ ରହିଛି ଆପଣଙ୍କର ଫୁଏଲ୍ ଟ୍ୟାଙ୍କ ସହିତ, ଇଏ ସେଇଭଳିଆ ଟିକେ ଆପଣଙ୍କୁ ଫିଲ୍ ଦେବ। ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ମଧ୍ୟ ଫୁଲି ବ୍ଲାକ୍ଡ ଆଉଟ୍ ଆପଣଙ୍କୁ ମିଳିବ। ଏଇଠି USB mobile charging port ମିଳିଯିବ। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ ଏ ମଡ଼େଲରେ। ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ହାଇ ବିମ୍ର ସୁଇଚ୍, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଡାହାଣ ପଟରେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍, ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି। ପାର୍ଟ ଆନାଲଗ୍ ଏବଂ ପାର୍ଟ ଡିଜିଟାଲ କମ୍ବି ମିଟର କନସୋଲ୍ ମିଳିବ ଆପଣଙ୍କୁ ଏ ମଡ଼େଲରେ, ଯାହା ଦେଖେଇବ ଆପଣଙ୍କୁ tachometer, odometer, gear position indicator, trip meter, instant fuel economy, average fuel economy, trip 1, trip 2, distance to empty, average fuel economy, time, ଆପଣଙ୍କର fuel gauge, service reminder, side stand reminder, ବ୍ୟାଟେରୀର indicator, engine malfunction indicator, ABSର light, RPM limiter light, neutral indicator, ଫ୍ଲାସରର light, ଏସବୁ ଜିନିଷ ଆପଣ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଇଏ ଥିଲା 2023 ବଜାଜ Pulsar N 160 dual channel ABS E20 OBD 2 ଭେରିଏଣ୍ଟର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ଗାଡ଼ିର ଅନରୋଡ଼ କଷ୍ଟ ଯଦି ଦେଖିବା, ଆସିଯିବ 1,54,200 ଟଙ୍କା। ବାକି ଅଧିକା ଜାଣିବା ପାଇଁ ଆପଣ ସୋରୁମ୍ ନମ୍ବର ସହିତ କଣ୍ଟାକ୍ଟ କରିପାରିବେ ଏବଂ ଚ୍ୟାନେଲ୍ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣଙ୍କ ସହିତ ସେୟାର କରାହେଇଛି। ଆପଣ ଆମ ଟିମ୍ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।